ଆପଣମାନେ ଜାଣିଛନ୍ତି, ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୋର, କର୍ଣ୍ଣାଟକ, କେରଳ, ଏ ଯେତେ ସବୁ ଷ୍ଟେଟ୍ ଅଛି ସବୁ ଇଣ୍ଡଷ୍ଟ୍ରି ଏରିଆ। ଆଉ ଏଇ ଇଣ୍ଡଷ୍ଟ୍ରି ଏରିଆରେ କେତେ ଗରିବ ହିନ୍ଦୀ ଲୋକ ଆସିକି ଅଛନ୍ତି, ଝିଅ ପୁଅ ସବୁ ମିଶିକି ଅଛନ୍ତି। ଆଜି ଝିଅମାନେ ଗୋଡ଼ କାଢ଼ିକି ବାହାରକୁ ଆସିବାର କାରଣ କ'ଣ? ଆଜି ଗୋଟେ ଝିଅ ତା ଜୀବନର ଲକ୍ଷ୍ୟକୁ ସାଙ୍ଗରେ ଧରିକି ବୁଲୁଛି। ଆଜି ସେ ବିଷୟରେ ଆଜି ଆମେ କଥା ହେବା ଯେ ଆଜି ବାଲେଶ୍ୱର FM କଲେଜରୁ ଗୋଟେ ଝିଅ ନିଜ ଦେହ ପେଟ୍ରୋଲ ଢାଳି ନିଜକୁ ନିଜେ ଡିଆସିଲ୍ ମାରି ଜଳି ପୋଡ଼ି କଲେଜ ସାମ୍ନାରେ ମରିବା ପାଇଁ ଉଦ୍ୟମ କରିଥିଲା, ଯାହାଫଳରେ ତା ଶରୀର ପୁରା 90% ସେ ପୋଡ଼ି ଦେଇଥିଲା ଆଉ ତାକୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ସେ 3 ଦିନ ଧରି ତା ଜୀବନ ସଂଘର୍ଷରେ ଲାଗିଥିଲା। 3 ଦିନରେ ସେ ଆଖି ମୁଜିଲା। ଆଜି ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଗୋଟେ ଝିଅର ଜୀବନରେ ସେ ଲକ୍ଷ୍ୟ କରେ କି ମୁଁ ଗୋଟେ ଭଲ ଡାକ୍ତର ହେବି, ଗୋଟେ ଭଲ ଇଞ୍ଜିନିୟର ହେବି, ଗୋଟେ ଭଲ ଜୀବନସାଥୀ ପାଇକି ତା ସାଥିରେ ଖୁସିରେ ରହିବି। କିଛି ଗୋଟେ ଆଜିକାଲି ତ ଯାହା ବି ହେଲେ ଟଙ୍କା ଦରକାର ନା। ପାଠ ପଢ଼ିଲେ ଟଙ୍କା ଇନକମ୍ କରିବ, ପାଠ ନ ପଢ଼ିଲେ ବି ଯେମିତି ହେଲେ ଟଙ୍କା ତୁ ଯେଉଁଠି ହେଲେ ଯାଇକି ରୋଜଗାର କରିବୁ, ଯେମିତି ହେଲେ ବି। ତା ଭିତରେ ଏତେ ସବୁ ଘର ଧନ୍ଦା, ସେ ବାହାର ଧନ୍ଦା, ସାଙ୍ଗସାଥି, ନିଜ ଜୀବନର କିଛି ଏନ୍ଜୟ, ଲାଇଫ୍ ଏନ୍ଜୟ କେମିତି କରିବା ସେ ବିଷୟରେ ଭାବିଲା ବେଳକୁ ନିଶ୍ଚିନ୍ତ ମାସକୁ 20,000, 35, 25,000 ଗୋଟେ ଲୋକ ପାଇଁ ଆବଶ୍ୟକ। ସର୍ଟଲି କହିବାକୁ ଗଲେ, ଯେଉଁ ଝିଅଟି ସୌମ୍ୟାଶ୍ରୀ ଆଜି FM college ସାମ୍ନାରେ, ବାଲେଶ୍ୱର କଲେଜ ସାମ୍ନାରେ ଯେଉଁ ପେଟ୍ରୋଲ ଢାଳିକି ନିଜକୁ ବର୍ବାଦ କରିଦେଲା, ନିଜକୁ ଜାଳିଦେଲା, ତାର କାରଣ କେବଳ ଜଣେ ମାଷ୍ଟର। ଆମ ଓଡ଼ିଶାରେ ସବୁ ଜିନିଷ ଅଭାବ, ମାଷ୍ଟରମାନଙ୍କର ଅଭାବ, ସରକାରଙ୍କର ଅଭାବ। କିଛି ଗୋଟେ ଓଡ଼ିଶାରେ ଚାକିରି କରିବା ପାଇଁ ସବୁବେଳେ ଗୋଟେ ରୋଡ଼ ଆବ୍ରୋଚ୍ କରିକି ଲୋକମାନେ ରୋଡ଼ ବନ୍ଦ କରୁଛନ୍ତି। କଲେଜ ଛାତ୍ରୀମାନଙ୍କୁ ଚାକିରି ମିଳୁନି, ସେମାନେ ବି ରୋଡ଼ ବନ୍ଦ କରୁଛନ୍ତି। କିଛି କଲେଜ ଛାତ୍ରୀମାନଙ୍କୁ ରେପ୍ କରା ଦିଆଯାଉଛି, କାହାକୁ ଟେକି ନିଆଯାଉଛି। ମୁଁ ଦେଖୁଛି ଓଡ଼ିଶାରେ ବହୁତ ଏସବୁ ଚାଲିଛି। କିନ୍ତୁ ନାରୀ ସୁରକ୍ଷା ଯେଉଁ ଆମର ଦିଆଯାଇଛି, ଆଜି ଯାଇ ସେଟା କାହିଁ ଚାଲୁନି? ନାରୀ ସୁରକ୍ଷା କାହିଁକି ବନ୍ଦ କରାଯାଇଛି? ଆଜି ସୌମ୍ୟାଶ୍ରୀ ମରିବାର କାରଣ ହେଉଛି ଜଣେ ମାଷ୍ଟର। କିଛି ଦିନ ତଳେ ସୌମ୍ୟାଶ୍ରୀ ବାଇଟ୍ରେ ଆସିକି ନ୍ୟୁଜ୍ରେ ବାଇଟ୍ ଦେଇଥିଲେ କି ଆମ ସାର୍ ମୋତେ କହୁଛନ୍ତି କି ତୁ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ ତୋତେ ମୁଁ ସବୁଥିରେ ପାସ୍ କରେଇବି, ତ ତୁ ଯାହା କହିବୁ ସେୟା କରିବି। ଆପଣମାନେ ବୁଝିପାରୁଥିବେ ମୁଁ କହିବାକୁ କ'ଣ ଚାହୁଁଛି। ଯେଉଁଥିପାଇଁ ତାଙ୍କ ମେଣ୍ଟାଲି ବହୁତ ଟର୍ଚର କରିଥିଲେ ସେ ସାର୍, ସମସ୍ତଙ୍କ ଆଗରେ ଅପମାନ କରିଥିଲେ। ଇଏ ତାଙ୍କ କଥାରେ ସୌମ୍ୟାଶ୍ରୀ ରାଜି ନଥିବାରୁ କିଛି ଦିନ ତଳେ ବି ସାର୍ ସୌମ୍ୟାଶ୍ରୀ ଯାଇକି ପ୍ରିନ୍ସିପାଲ ଆଗରେ କମ୍ପ୍ଲେନ୍ କରିଥିଲେ। ପ୍ରିନ୍ସିପାଲ ବି ସେ ବିଷୟରେ କିଛି ଭଲରେ ମୁଣ୍ଡ ଖେଳେଇ ନଥିଲେ। କିନ୍ତୁ କାହିଁକି ଏସବୁ? ସେ ଗୋଟେ ଝିଅ, ସେଥିପାଇଁ ଆଜ୍ଞା। ଏଠି ନେତାର ପୁଅ ଝିଅମାନେ ନେତା ମନ୍ତ୍ରୀ ହେଉଛନ୍ତି, ଏଠି ପ୍ରିନ୍ସିପାଲର ପୁଅ ଝିଅମାନେ ପାଠ ପଢ଼ିକିରି ଚାକିରି କରୁଛନ୍ତି, ଏଠି କଳାକାରର ପୁଅ ଝିଅମାନେ କଳାକାର ହେଉଛନ୍ତି। କେମିତି? ଆଉ ଯେତେବେଳେ ଗରିବ ଝିଅ ଆଉ ଗରିବ ପୁଅମାନେ ସେଇ ଗରିବରେ ରହିଯାଉଛନ୍ତି, ୟାର ମାନେ କ'ଣ? ସତ କହିବାକୁ ଗଲେ ଏସବୁ ଭଗବାନ ଖେଳୁଛି ନା ଲୋକମାନେ ଲୋକମାନଙ୍କ ସହିତ ଖେଳୁଛନ୍ତି? କେହି ଯଦି କିଛି ଜବାବ ଦେଇପାରିବେ, କମେଣ୍ଟ ବକ୍ସ ଫାଙ୍କା ଅଛି, ଜବାବ ଦିଅନ୍ତୁ। ଆଜି ସୌମ୍ୟାଶ୍ରୀ ମରିବାର କାରଣ କ'ଣ? ସୌମ୍ୟାଶ୍ରୀ ଭଳି ଆହୁରି କେତେ ଝିଅ ଓଡ଼ିଶାରେ, ଓଡ଼ିଶା ନୁହଁ, ଆମ ଟୋଟାଲ ଭାରତରେ ସୌମ୍ୟାଶ୍ରୀ ଭଳିଆ କେତେଟା ଝିଅ ଆହୁରି ଅଛନ୍ତି, ଯିଏକି ନିଜ ସ୍ୱପ୍ନ ସତ କରିବା ପାଇଁ କିଛି ପାଠ ପଢ଼ୁଛନ୍ତି, ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଅଲଗା ଅଲଗା ଜାଗା ଯାଇକି ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ହଷ୍ଟେଲ ମାନଙ୍କରେ ରହୁଛନ୍ତି। କାଲିକି କାଲି ତାଙ୍କ ସହିତ ବି ଏମିତି ହେଇପାରେ।
ଏସବୁ ବିଷୟରେ କ'ଣ କରିବା ଦରକାର? ଥରେ ଭାବିଲେ, ଗୋଟେ ଝିଅ ଯଦି ପେଟ୍ରୋଲ ଜାଳିକି ନିଜକୁ ପୋଡ଼ିଦେଲା, ପେଟ୍ରୋଲ ଢାଳିକି ନିଜକୁ ପୋଡ଼ିଦେଲା, 90% ତା ଦେହ ପୁରା ଜଳିଗଲା। ତାକୁ ନେଇ ହସ୍ପିଟାଲ ଆଡ଼ମିସନ୍ କଲା ପରେ 3 ଦିନ ସେ କେଉଁ ଭଳିଆ କଷ୍ଟ ପାଇଥିବ। ଖାଲି ଗୋଟେ ଝିଅ ନୁହଁ, ଗୋଟେ ପୁଅ ବି ଏମିତି କରିବ ଦିନ ଆସିଲେ। ଏବେ ଆସିଗଲାଣି, କିନ୍ତୁ ପୁଅ କଥା କେହି ବୁଝିପାରିବେନି, କାହିଁକି ନା ସେ ଗୋଟେ ପୁଅ। କିନ୍ତୁ ଝିଅ କଥା ସମସ୍ତେ ଏଠି ଉଠେଇବେ, ଗୋଟେ ଝିଅ କାହିଁକି ଜଳିକି ପୋଡ଼ିଗଲା। ତ ଭଲ କଥା, ଆମ ନାରୀମାନଙ୍କୁ, ଆମ ମା ଭଉଣୀମାନଙ୍କୁ ସମ୍ମାନ ମିଳୁଛି, ତାଙ୍କ ପାଇଁ ସମସ୍ତେ ଲଢ଼ୁଛନ୍ତି, ୟାଠୁ ବଡ଼ କଥା ଆଉ କିଛି ନାହିଁ। କିନ୍ତୁ ଯେଉଁ ରାକ୍ଷସମାନେ ଏ ଓଡ଼ିଶା ଆଉ ଭାରତ ମାଟିରେ ଜନ୍ମ ନେଇଛନ୍ତି, ସେମାନଙ୍କୁ ଦଣ୍ଡ ଦେବା କ'ଣ ଦରକାର? ଆଜି ଏଇ ମାଷ୍ଟର ପାଇଁ ସୌମ୍ୟଶ୍ରୀର ଜୀବନ ଚାଲିଗଲା। ସେ ମାଷ୍ଟରକୁ ଜବାବ କ'ଣ ଦିଆଯିବ? ସେ ମାଷ୍ଟରକୁ ଦଣ୍ଡ କେଉଁ ଦଣ୍ଡ ଦେଲେ ଶୋଭା ପାଇବ? ଆପଣମାନେ କମେଣ୍ଟ କରନ୍ତୁ। ଗୋଟେ ଗୁରୁର କର୍ତ୍ତବ୍ୟ ହେଲା ତା ଶିଷ୍ୟକୁ ସବୁ କିଛି ଶିଖେଇ ନିଜେ ନିଜକୁ ଧନ୍ୟ କରିବା। କିନ୍ତୁ ଏଠି ଗୁରୁମାନେ ଦକ୍ଷିଣା ମାଗୁଛନ୍ତି, ଆଉ ସେଇଟା ହେଉଛି ଶାରୀରିକ ଭୋକ। ମୋତେ ତ ଗୋଟେ କଥା ଡାଉଟ୍ ଲାଗୁଛି ଯେ ସୌମ୍ୟଶ୍ରୀ ଦେଖିବା ପାଇଁ ସେତେ ସୁନ୍ଦର ନୁହନ୍ତି, ସୌମ୍ୟଶ୍ରୀ ଦେଖିବା ପାଇଁ ସେତେ ଖାସ୍ ନୁହନ୍ତି, ଯେମିତିକି ମାନେ 5ଟା ପୁଅଙ୍କ ମନ କିଣିପାରିବେ, କିନ୍ତୁ ତାଙ୍କ ଭିତରେ ରହିଥିବା, ତାଙ୍କ ମନ ଭିତରେ ରହିଥିବା ଗୋଟେ କଥା, ତାଙ୍କ ମନ ଭିତରେ ଯେଉଁ ଜିନିଷ ସବୁ ଅଛି ସେସବୁ ବହୁତ ସୁନ୍ଦର। ସେ ପାଠ ଭଲ ପଢ଼ନ୍ତି, ଭଲ ଚାକିରି କରିବା ପାଇଁ ଚିନ୍ତା କରିଥାନ୍ତି। ତାଙ୍କ ଘରେ ତାଙ୍କ ପରିସ୍ଥିତି ନେଇକରି ସେ ଆଜି ଆସିକି କଲେଜରେ ଆଡ଼ମିସନ୍ ନେଇଥିଲେ ଏବଂ ଭଲ ପାଠ ପଢ଼ି ଖଣ୍ଡେ ଚାକିରି କରି ତାଙ୍କ ସଂସାର ପୋଷିବା ପାଇଁ। କିନ୍ତୁ ତାକୁ ନିରୀହ ଅବହେଳା ଦେଖିକି ଜଣେ ମାଷ୍ଟର ଏମିତିଆ କରିବ, ସେଇଟା କେବେ ଆଶା କରାଯାଇନଥିଲା। ଆଜି ସିଏ ଅସୁନ୍ଦର ନୁହଁ, ସେ ଆଜି ସୁନ୍ଦର ସମସ୍ତଙ୍କ ଆଗରେ, କାହିଁକି ନା ବର୍ତ୍ତମାନ ତାଙ୍କ ଜୀବନର ଆଲୋକ ଯେଉଁଟା ଆଲୁଅ ଲିଭି ଯାଇଛି, ଆଉ ସେ ନିଜେ କହିଦେଇକି ଯାଇଛନ୍ତି ଯେ ମୁଁ ବହୁତ ସୁନ୍ଦର ବୋଲି। ଓଡ଼ିଶା ସରକାରଙ୍କୁ, ମୋହନ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରିବି, ସାର୍ ଆପଣ ପ୍ଲିଜ୍ କିଛି କରନ୍ତୁ ଏ ବିଷୟରେ। ଯେଉଁ ଝିଅମାନେ ସବୁ କଲେଜ ମାନଙ୍କରେ ମରିଯାଉଛନ୍ତି, ସୁଇସାଇଡ଼୍ କରିଦେଉଛନ୍ତି, ରେପ୍ କରାଯାଉଛି, ତା ବିଷୟରେ କିଛି କରାଯାଉ। ଆଉ ମୁଁ ରାଷ୍ଟ୍ରପତିଙ୍କୁ ବି କହିବି, ଆପଣ ଚାହିଁଲେ ସବୁକିଛି ହେଇପାରିବେ ମ୍ୟାଡ଼ାମ୍, ଆପଣ ବି କିଛି କରନ୍ତୁ। ନହେଲେ ଓଡ଼ିଶା କ'ଣ, ସାରା ଭାରତରେ ଯେତିକି ଝିଅ ଅଛନ୍ତି ନିଜ ନିଜର କ୍ୟାରିୟର କେମିତି ଗଢ଼ିବେ, ଦୁଇ ପଇସା ରୋଜଗାର କରିକି ଆଗକୁ ଯିବେ, ସେ ବିଷୟରେ କେବେ ବି ଚିନ୍ତା କରିପାରିବେନି। ଆଉ କିଛି ଦିନ ଭିତରେ ଯଦି ଆପଣ ଏସବୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରିବେ, ମୋତେ ଲାଗୁଛି ଝିଅମାନେ ସବୁ ହାରାସମେଣ୍ଟ ହେଇଯିବେ। ଏଠି ସକାଳ ପାହିଲେ ଶୁଣାଯାଉଛି, ଆମେ ତ ଆଗରୁ ଶୁଣିନଥିଲେ, ଏବେ ସବୁ ୟୁଟ୍ୟୁବ୍ ମାଧ୍ୟମ ହେଇଗଲାଣି। ସବୁ ୟୁଟ୍ୟୁବରେ ଦେଖିଲେ ଜାଣିପାରୁଛେ ଯେ କେଉଁଠି ଗୋଟେ ଝିଅଟେ ଜଳି ପୋଡ଼ି ପାଉଁଶ ହେଇଯାଇଛି, କାହାକୁ କରେଣ୍ଟ ମାରିଦେଇଛି, କେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି, କେଉଁଠି ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଯାଇଛି, ଏଇ ବିଷୟରେ ଆମେ ଜାଣୁଛେ। ତ ବର୍ତ୍ତମାନ ସେସବୁ ଯେମିତି ହେଇପାରିଲା, ଏସବୁ କାହିଁକି ହେଇପାରିବନି? ଗୋଟେ ଝିଅକୁ ସୁରକ୍ଷା କାହିଁ ଦିଆଯାଇପାରିବନି? ପ୍ରତ୍ୟେକ ମଣିଷର ସୁରକ୍ଷା ଦରକାର। ଏଠି ଯଦି ସରକାର ବଞ୍ଚିଛି, ତାହେଲେ ପ୍ରତ୍ୟେକ ମଣିଷ ବଞ୍ଚିଛନ୍ତି। ଯଦି ପ୍ରତ୍ୟେକ ମଣିଷ ବଞ୍ଚିଛନ୍ତି, ତାହେଲେ ଗୋଟିଏ ସରକାର ବଞ୍ଚିଛି। ତାହେଲେ ସରକାର ଉପରେ ସେମିତି କିଛି ଆଞ୍ଚ ନାହିଁ, କିନ୍ତୁ ସରକାର ଏସବୁ କରିବା ଦରକାର। ପାଠ ପଢ଼ିକି ଚାକିରି କରିବାରେ ସମସ୍ତଙ୍କର ଇଚ୍ଛା ଥାଏ, କିମ୍ବା ଗୋଟେ ଗଭର୍ଣ୍ଣମେଣ୍ଟ ହେଉ ପ୍ରାଇଭେଟ୍ ହେଉ ଜବ୍ କରିବାରେ ସମସ୍ତଙ୍କର ଇଚ୍ଛା ଥାଏ, ଯେଉଁଟାକି ସୌମ୍ୟଶ୍ରୀ ପାଖରେ ଥିଲା। ଆଜି ସେ ତାଙ୍କ ଜୀବନ ହରାଇ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ବହୁତ କଷ୍ଟ ହେଇଛି ଏବଂ ସେ ମାଷ୍ଟର ଜଣଙ୍କ ପାଇଁ ହିଁ ଏସବୁ ହେଇଛି। ତାଙ୍କୁ ଶୀଘ୍ର ପୋଲିସ ପଚରା ଉଚରା କରିକି ତାଙ୍କ ଉପରେ ଯାହା ଆଇନ ଅନୁସାରେ ଦଫା ଲାଗିବାର ଥିବ ତାକୁ ଲଗାଯାଉ। ଏବଂ ତାଠୁ ବଡ଼ ଆଉ ଯେମିତି କେଉଁ କଲେଜ ଛାତ୍ରୀ କିମ୍ବା କୌଣସି ଜାଗାରୁ କୌଣସି ଝିଅମାନଙ୍କୁ ଅସଦା ଆଚରଣ କିମ୍ବା ବ୍ୟବହାର ଠିକ୍ ନ କରୁଥିବା ଲୋକମାନଙ୍କ ପାଇଁ କ'ଣ ଦରକାର, ସେସବୁ ସରକାର ନ୍ୟାୟ ବାଛୁ, ଏତିକି ମୋର ଅନୁରୋଧ। ଏବଂ ସୌମ୍ୟଶ୍ରୀଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମୋ ହୃଦୟର ସହିତ ଜଣେଇବି କି ତାଙ୍କ ଆତ୍ମାକୁ ଭଗବାନ ଜଗନ୍ନାଥ ସବୁବେଳେ ସୁଖରେ ରଖନ୍ତୁ। ଏତିକି କହିକି ମୁଁ ଭିଡ଼ିଓଟି ଶେଷ କରୁଛି।